ସ୍ଥାନୀୟ ନେତାଙ୍କ ପାତର ଅନ୍ତର କାର୍ଯ୍ୟ ହେତୁ ଦୁଇ ବ୍ଲକରେ ସୀମା ବିବାଦକୁ ନେଇ ସଂଘର୍ଷ। ନେତା ହେବାର ଅଛି ତ ଏମିତି ହେବାର ଅଛି, ଡାହାଣୀ ହୋଇ ଲାଗିବ, ପୁଣି କୁଣିଆ ହୋଇ ଛାଡ଼ିବା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଜାଣିବା। ନେତା ଲୋକମାନଙ୍କୁ କିପରି ଲଢ଼େଇ ଲଗାଇ ପାରନ୍ତି। ଏମିତି କାମ କରିବା ଯେ ଯେମିତି ଦୁଇ ଗାଁକୁ ଲଢ଼ିବା ପାଇଁ ବ୍ୟବସ୍ଥା କରିବ, ଭଲେଇ ହେବା ପାଇଁ ସମାଧାନ କରିବାର ସମୟ ନେବ। ଏ ନେତାଙ୍କର ସ୍ଥାନୀୟ ଅଞ୍ଚଳରେ ଭାରି ଖ୍ୟାତି। ପୁଣି ଜଣେ ଧାମନଗର ପଞ୍ଚାୟତ ସମିତିରେ ପଦପଦବୀରେ ଅଛନ୍ତି ବାବୁ ଜଣଙ୍କ। ମାଟିକୁ ସ୍କୁଲ ଖେଳ ପଡ଼ିଆରେ ଏମିତି ପକାଇଲେ ଯେ ଦୁଇ ପଡ଼ୋଶୀ ଗାଁ ମଧ୍ୟରେ ଲଗାଇଲେ କଳହ। ବାବୁ ଜଣଙ୍କ କଳହର ମଞ୍ଜି ଏମିତି ପୋତିଦେଲେ ଯେ ଦୁଇ ଗାଁ ମଧ୍ୟରେ, ଦୁହେଁ ଦୁଇ ବ୍ଲକ ମଧ୍ୟରେ କଳି ଆଉ ଛିଣ୍ଡିବା ନାଁ ନେଉନାହିଁ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅନ୍ତର୍ଗତ ମୁସ୍ତାପୁର ଗ୍ରାମ ପଞ୍ଚାୟତର ଗୌଡ଼ବିଶି ନୂଆପଡ଼ା ଗ୍ରାମରେ ଥିବା ଏକମାତ୍ର ଗୋହିଆ ଟିକିରି ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆର ଉନ୍ନତିକରଣ କଥା। ପତିଆରା ଥିବା ବାବୁ ଜଣକ ଅଧା ପଡ଼ିଆରେ NRGSY କାମରେ ଡୋଜର ଆଉ ଟ୍ରାକ୍ଟର ଲଗାଇ ମାଟି ପକାଇଲେ। ଅପର ପାର୍ଶ୍ୱରେ ଯେଉଁଟାକି ଧାମନଗର ବ୍ଲକରେ ଥିଲେ ମଧ୍ୟ ଭଣ୍ଡାରୀ ପୋଖରୀ ବ୍ଲକର କୋରିଗାଁ ପଞ୍ଚାୟତର ଚାରିବାଟିଆ ଲୋକମାନେ ତାଙ୍କ ଦେଖାଦେଖି କିଛି ଦିନ ପରେ ଟ୍ରାକ୍ଟରରେ ମାଟି ପକାଇଲେ ଖେଳ ପଡ଼ିଆଟି ଉନ୍ନତିକରଣ ପାଇଁ। ଏହା ଦେଖି ମୁସ୍ତଫାପୁର ଗ୍ରାମ ପଞ୍ଚାୟତର ବିରିଗଡ଼ିଆ ଗ୍ରାମରେ ଲୋକମାନେ ବିରୋଧ କଲେ ଓ ତାହା ଭୀଷଣ ସଂଘର୍ଷର ରୂପ ନେଲା। ଦୁଇ ତହସିଲଦାର ସେମାନଙ୍କର ରେଭିନ୍ୟୁ ଇନ୍ସପେକ୍ଟରକୁ ପଠାଇ ସୀମା ନିର୍ଦ୍ଧାରଣ କଲେ, ନାଲି ପତାକା ମାରି ନିଷେଧ ଅଞ୍ଚଳ ଘୋଷଣା କଲେ। ମହାଶୟ କାମ ଆରମ୍ଭ କଲେ, ଫଳକ ବନାଇଲେ, କାର୍ଯ୍ୟ ଆରମ୍ଭ କରିବାର ତାରିଖ ଲେଖିଲେ। ପୁଣି କିଛି ଦିନ ପରେ କାର୍ଯ୍ୟ ଆରମ୍ଭ କରି ତାରିଖକୁ ଲିଭାଇ ଦେଲେ। ଏଠି ନିଶ୍ଚିନ୍ତ ଭାବରେ ଦୁର୍ନୀତିର ଗନ୍ଧ ବାରି ପଡ଼ୁଛି। ଏଠି ପ୍ରଶ୍ନ ଉଠିଛି, ସେଇ କୀର୍ତ୍ତିକର୍ମା ନେତା ଜଣକ ଯଦି ସମ୍ପୂର୍ଣ୍ଣ ପଡ଼ିଆରେ ମାଟି ପକାଇଥାନ୍ତେ, ଏପରି ସ୍ଥିତି ଉପୁଜି ନଥାନ୍ତା କି ନିଜ ନିଜ ମଧ୍ୟରେ ତିକ୍ତତା ଜନ୍ମି ନଥାନ୍ତା କି ଛକା ପଞ୍ଜା ଲାଗି ରହିନଥାନ୍ତା। ଭଦ୍ରକରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ବେହେରା।
କେଉଁ ପଞ୍ଚାୟତରେ ଯାଉଛି?
ସାର୍, କୋରିଗାଁ ପଞ୍ଚାୟତ।
ଆପଣ କୋରିଗାଁ ପଞ୍ଚାୟତଟା କେଉଁ ବ୍ଲକରେ ଯାଉଛି?
ଏଇଟା ଭଣ୍ଡାରପୋଖରୀ ବ୍ଲକରେ ଯାଉଛି।
ଏଇ ଯେଉଁ ସୀମା ବିବାଦକୁ ନେଇକି, ପଡ଼ିଆକୁ ନେଇକି, ଏଇଟା ତ ପ୍ରକୃତରେ ଗୋଇରାଟିକିରି ଖେଳ ପଡ଼ିଆ। ହାଇସ୍କୁଲ, ଗୋଇରାଟିକିରି ହାଇସ୍କୁଲ ଖେଳ ପଡ଼ିଆ।
ହଁ ସାର୍।
ଏଇ ଯେଉଁ ଖେଳ ପଡ଼ିଆକୁ ନେଇକି ଯେଉଁ ବିବାଦ ଜମିଛି, ଏ ବାବଦରେ କ'ଣ କହିବେ?
ସାର୍, ଖେଳ ପଡ଼ିଆ ତ ଖେଳୁଥିଲେ ପିଲାମାନେ। ସେପଟରେ ଆଗେ ମାଟି ପକେଇଲେ ଯେ ଆମର ଦୁଇ ଖଣ୍ଡ ଗାଁରେ ସାର୍ ଖେଳ ପଡ଼ିଆଟା, ଧର ଗୌଡ଼ି ବିଷୟରେ ହାଇସ୍କୁଲ ପଡ଼ିଆଟା ଯାଉଛି, ସେ ବିରିଡ଼ା ବାଲା ଯେମିତି ପକେଇଲେ ଗୋଟେ ଖେଳ ପଡ଼ିଆରେ ମାଟି, ଯେ ଇଏ ପଟ ଖେଳ ପଡ଼ିଆର ପାଣି ସାର୍ ଠିଆ ହେଲା, ବର୍ଷା ହେଇ ପାଣି ଠିଆ ହେଲା। ଆମ ଛୁଆ କହିଲେ, ଆମର ତ ମାଟି ପକେଇଲେନି, ସେପଟେ ମାଟି ପକେଇଦେଲେ, ଆମେ ମାଟି ପକେଇକି ସମାନ କରି ଖେଳିବା।
ଇଏ ସମ୍ପୂର୍ଣ୍ଣ ଖେଳ ପଡ଼ିଆଟା ହେଉଛି ଯାଉଛି ହାଇସ୍କୁଲ।
ହାଇସ୍କୁଲ ଗୋଇରାଟିକିରି ପଡ଼ିଆ ସାର୍।
କିନ୍ତୁ ଅଧା ମାଟି ପକେଇବାର କାରଣ କ'ଣ?
କ'ଣ ସାର୍, ଆମେ କିଛି ଜାଣିପାରିଲୁନି। ସେ ଯେତେବେଳେ ନ ପକେଇଲେ ବାଧ୍ୟ ହେଇ ଆମ ପିଲା ଏରିଆ ଫିଲିଂ ବୋଲି ସାର୍ ଭାବିଲେ, ଏରିଆ ଫିଲିଂ ଭାବି ସେମାନେ ଆଉ
ଏଟା କ'ଣ ଜାଣିନଥିଲେ କି ଗୋଇରାଟିକିରି ଖେଳ ପଡ଼ିଆରେ ଯାଉଛି ବୋଲି?
ସବୁ ଜାଣିଛନ୍ତି ସାର୍, ସବୁ ଜାଣିକିନି ସବୁ ଅଜଣାରେ କାମ ହଉଛି ସାର୍। ଆଉ
ଅନ୍ଧାର ପେଲି।
ଆମ ଛୁଆ ଦେଖିଲେ ସାର୍, ପାଣି ଯେତେବେଳେ ଠିଆ ହେଇଛି, ବାଧ୍ୟ ହେଇ ମାଟି ପକେଇବାକୁ ଆମେ ସାର୍ ଇଏ କଲୁ। ଆଉ ମାଟି ପକେଇବାର ତ ସାର୍ ଆମେ ଗାଡ଼ି ପୋଡ଼ିଦେମୁ, ମାରିଦେମୁ, ଆଣିଦେମୁ, କାଟିଦେମୁ, ପକେଇ ଦଉନାହାନ୍ତି, ବିବାଦ ସାର୍।
ସେଠି ମାଟି କି ପ୍ରକୃତରେ କିଏ ପକଉଥିଲା?
ସେ ସାର୍ ଆମର ଏଇ ଯୋଉ ଭାଇସ୍ ଚେୟାରମ୍ୟାନ ଗମଦାଡ଼ିଆରେ ରହୁଥିଲେ, ସେ ପକେଇଛନ୍ତି।
ଭାଇସ୍ ଚେୟାରମ୍ୟାନ କୋଉଟା, ମାନେ ଭଣ୍ଡାରୀପୋଖରୀ ବ୍ଲକ ନା ଧାମନଗର ବ୍ଲକ?
ଧାମନଗର ବ୍ଲକ, ଧାମନଗର ବ୍ଲକ।
ଏଟା ପ୍ରକୃତରେ କୋଉ ବ୍ଲକରେ ଆପଣ ଯାଉଛନ୍ତି?
ଏଟା ଆମର ଭଣ୍ଡାପୁରୀ, ଭଣ୍ଡାରୀପୁର।
କୋଉ ପଞ୍ଚାୟତ?
ଆମର ଏଟା କୋରିଗାଁ ପଞ୍ଚାୟତ ସାର୍।
ଏଇ ଯୋଉ ସୀମା ବିବାଦକୁ ନେଇକି ପଡ଼ିଆର ଯୋଉ ସଂଘର୍ଷ ଦୁଇ ଗାଁ ଭିତରେ ଚାଲିଛି, ଏ ବାବଦରେ କ'ଣ କହିବେ?
ଆଜ୍ଞା ଏଇ ବ୍ୟାପାର ସାର୍, ଏଇ ପଡ଼ିଆଟା ଯୋଉଠି ମାଟି ପକେଇଛନ୍ତି, ସେଇ ସୀମାରୁ ଦୀର୍ଘ 5-7 ବର୍ଷ ହେଲା, ଆମର 10 ବର୍ଷ ହେଲା ଖେଳ ହେଉଛି। ଯଦି ଖେଳ ହେଲା ପରେ ଜଗା ସେ ତାର କ'ଣ କଲେ, ତାଙ୍କର କ'ଣ ସରକାରକୁ ଆସିଲା, ଆସିକିନି ମାଟିଟା ପକେଇଦେଲେ। ଆଉ ଯଦି ମାଟି ପକେଇଲେ, ଆମର ଏଟାକୁ କାହିଁ ପକେଇଲେନି? ଆମ କହିବା କଥା ଏଇଆ। ଏଟା ଗୌରଟି ହାଇସ୍କୁଲ ପଡ଼ିଆ କହୁଛ, ଆଉ ତମେ କାହିଁକି ଆମର ଏଟା ପକେଇଲନି? ନା, ଆମେ ପକେଇବୁନି, ଏଟା ଆମର ଗୌରୀ ନୂଆପଡ଼ା। ଜୋର ଜବରଦସ୍ତି କଲେ, ତେଣୁକରି ଆମ ପିଲା ହାତରୁ ପଇସା ପକେଟ ଖର୍ଚ୍ଚ କରି ଏଟାକୁ
ହାଇସ୍କୁଲଟା ପ୍ରକୃତରେ କୋଉ ପଞ୍ଚାୟତରେ ଯାଉଛି?
ମୁସ୍ତାପୁର ପଞ୍ଚାୟତ ସାର୍।
ମୁସ୍ତାକପୁର ପଞ୍ଚାୟତ, ଧାମନଗର ବ୍ଲକ।
ବ୍ଲକ ଆଜ୍ଞା।
କିନ୍ତୁ ଇଏ ପଡ଼ିଆ ବି ଯାଉଛି ଧାମନଗର ବ୍ଲକରେ।
ଆଜ୍ଞା।
ଆପଣ ଘରୁ ବାହାରିଲେ ଏଇ ପଡ଼ିଆ ଦେଇକି ପଡ଼ିଆକୁ ଆସିବେ।
ହଁ।
କିନ୍ତୁ ଏଭଳି କରିବାର କାରଣ କ'ଣ?
କାରଣ ଆପଣ ଯାହା ଫିଲ୍ କରିବେ। ଆପଣ ଯୋଉଟା feel
ଆମ ସିଧା ଗୌରୀ, ଆମର ଗୌରୀ ବିଶି ନୂଆପଡ଼ା ବୋଲେ ଆମ ଏରିଆ।
ଆମ ଗୌରୀ ବିଶି ନୂଆପଡ଼ା, ତମେ କାହିଁ ମାଟି
କାମଟା କିଏ କରୁଥିଲେ ଏ ଯୋଉ ମାଟି ପକେଇଛନ୍ତି?
ଜଗା, ଜଗା ପ୍ରଧାନ ବା।
କିଏ ସିଏ? ସିଏ କ'ଣ?
Chairman sir.
Vice chair.
ଆମ ନାଁ ହେଉଛି ରତିକାନ୍ତ ବାରିକ, ଧାମନଗର ବ୍ଲକ, ମୁସ୍ତାପୁର ପଞ୍ଚାୟତ।
ଏଇ ଯୋଉ ସୀମା ବିବାଦ ଦେଖାଦେଇଛି ପଡ଼ିଆଟିକୁ ନେଇକି, ଖେଳ ପଡ଼ିଆଟିକୁ ନେଇ ଯୋଉ ସୀମା ବିବାଦ ଦେଖାଦେଇଛି।
ପଡ଼ିଆଟିକୁ ନୂଆପଡ଼ାର ଜାଗା। ଆଜ୍ଞା, ଆପଣ ହାଇସ୍କୁଲଟା ହେଇଛି ଆମରି ଗୌରୀବିଶି ନୂଆପଡ଼ା, ଆମ ଧାମନଗର ବ୍ଲକର ହେଇଛି। ତେଣୁକରି ସେଟା ହେଉଛି କୌଣସି ପ୍ରକାର ଏଟା ଆମର ନୁହନ୍ତି, ଆମର ଭଣ୍ଡାରୀପୁର ବ୍ଲକର ସେ ଜାଗା ନୁହଁ, ବୁଝିପାରିଲେ କି? ଆଉ ତେଣୁ କରିକି ଆମର ପିଲାମାନେ ଯେତେବେଳେ ପଡ଼ିଆଟାକୁ ଯେତେବେଳେ ମାଟି ପକାଇଲେ, ତାଙ୍କର ଗୋଟେ ଇଚ୍ଛା ଯେ ଆମେ ଏଇ ପଡ଼ିଆଟାକୁ ମାଟି ପକାଇକି ଆମେ ବି ଫିଲ୍ଡ ବନେଇବୁ। ତେଣୁକରି ଗୋଚର ଜାଗାର ଉପରେ ତ ପୁରା ପଡ଼ିଆ ଯଦି ଫିଲ୍ଡ ପଡ଼ିଆ ହେଇଯିବ, ତାହେଲେ ଖେଳ ପଡ଼ିଆ ହେଇଯିବ, ଗୋରୁ କେଉଁଠି ଚରିବେ? ଏଇ ସମସ୍ୟାକୁ ନେଇକି ବିବାଦ ଚାଲିଛି ଆଜ୍ଞା।
ଯଦି ଏଇ ଯୋଉ ବିବାଦକୁ ଆଇନଗତ ମାନେ କେହି ସମାଧାନ କରିବା ପାଇଁ ପ୍ରଶାସନିକ ତରଫରୁ?
ପ୍ରଶାସନକୁ ଦିଆହେଇଛି ଆଜ୍ଞା, ଏଫଆଇଆର୍ ଦିଆହେଇଛି। ତାପରେ ମିଡ଼ିଆ ଫିଡ଼ିଆ ବାଲା ଆସିଲେ, ସେଠି ଫଟୋ ଉଠେଇ ନେଇଛନ୍ତି। ଆର୍ଆଇ ଆସିଲା, ଉଭୟ ପକ୍ଷେ ଆର୍ଆଇ ଆସିଲେ।